बिहार में लालू, कोरापुट में भालू।
ବାଘ ଚିହ୍ନ ଦେଖାଯାଉଛି ମତେ।
Hello, hi, good morning. ଆମେ ବର୍ତ୍ତମାନ ଏବେ ସୁନାବେଡ଼ାରେ ହିଁ ଅଛୁ। ଆଜି ସୁନାବେଡ଼ାରୁ ବାହାରିବାର ଅଛି କୋରାପୁଟ। କୋରାପୁଟ ଏଠୁ 25 kilometers, 20 to 25 kilometers। ଆଜି କୋରାପୁଟ ଲୋକାଲ୍ ମାର୍କେଟ ଡିସ୍କଭର କରିବାର ଅଛି। ଦେନ୍ ସେଠୁ ଆଉ ଗୋଟେ ୱାଟରଫଲ୍ ଯିବାର ଅଛି, ଜିସିଲ୍। ହଁ, ଇଏ ଦେଖନ୍ତୁ ଆମ ଗାଡ଼ି, ଗାଡ଼ିର ଅବସ୍ଥା କେମିତି ଅଛି, ପୁରା ପୁରା ଏକଦମ ମାଟି। କାଲି ବି ରାତି ସାରା ବହୁତ ବର୍ଷା ହେଉଥିଲା, ଆକ୍ଚୁଆଲି କଣ୍ଟିନ୍ୟୁଅସଲି ଝିପ୍ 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 ବର୍ଷା। କାଲି ଆକ୍ଚୁଆଲି ପହଞ୍ଚିଲା ବେଳକୁ ବି ଲେଟ୍ ହେଇଗଲା। କାଲି ରୋଡ଼ ବ୍ଲକ୍ ବି ଥିଲା, ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ, ବହୁତ ଗଛ ପଡ଼ିଯାଇଥିଲା, ତ ପହଞ୍ଚି ପହଞ୍ଚି ଆସିବା ଲେଟ୍ ହେଇଗଲା। କାଲି କୋରାପୁଟ ଯାଇଥିଲୁ, ଲେଟ୍ ନାଇଟ୍ରେ ଫେରିଲୁ। ସକାଳେ ଦେଖିଲା ବେଳକୁ ଗାଡ଼ିରେ ଗୋଟେ ଡେଣ୍ଟ। ଗାଡ଼ି ଯେଉଁଠି ପାର୍କ ଥିଲା ତା ଆଗରେ ଗୋଟେ କାର୍ ଥିଲା, ସେ ବୋଧେ ରିଭର୍ସ କରିଲା ବେଳକୁ ଠୋକି ଦେଇଛି। ଆଉ ଇଏ ତ ମାରୁତି ସୁଜୁକି, ଟିକେ ନାକୁ ବାଜିଲେ ଇଏ ଚେପା ହେଇଯିବ। ଦେଖନ୍ତୁ, ବହୁତ ବଡ଼ ଡେଣ୍ଟ ହେଇଯାଇଛି। ବଟ୍ ଏମିତି ଲଙ୍ଗ୍ ଲଙ୍ଗ୍ ଟ୍ରିପ୍ରେ ଏସବୁ ଜିନିଷ ଗୋଟେ ଗୋଟେ କମନ୍। ବାସ୍ ଆଗକୁ ଯିବାର ଅଛି, ଗଲା ପରେ ଭୁବନେଶ୍ୱର ରିପେୟାର ହେବ। ଏବେ ଆମେ ଯାଉଛୁ ସୁନାବେଡ଼ାରୁ କୋରାପୁଟ। ବହୁତ ସୁନ୍ଦର ରାସ୍ତା ସୁନାବେଡ଼ା ଟୁ କୋରାପୁଟ ବି। ଏଇ ରୁଟ୍ରେ ଆମେ ଅଫ୍ ରୋଡ଼ ଟୋଟାଲି ପାଇ ହିଁ ନାହୁଁ। ବହୁତ ବଢ଼ିଆ ରାସ୍ତା, ବହୁତ ୱାଇଡ଼ ରୋଡ଼। ଆପଣମାନେ ଫ୍ୟାମିଲି ଧରିକି ଆସିପାରିବେ, ବହୁତ ସେଫ୍ ବି। ଯାହା ଆମେ ନ୍ୟୁଜ୍ରେ ୟା ଫିର୍ ପ୍ରିଣ୍ଟିଂ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଶୁଣୁଛେ ଯେ ଏଠି ମାଓଇଷ୍ଟ ବହୁତ ଆକ୍ଟିଭ୍ ବୋଲି, ହଁ ଆକ୍ଟିଭ୍, ବଟ୍ ନର୍ମାଲ୍ ପିପୁଲକୁ କେବେ ହାର୍ମ କରନ୍ତିନି। ତ ଆପଣ ଆରାମସେ ଫ୍ୟାମିଲି ସହିତ ଆସିକି ଏସବୁ ଜାଗା ବୁଲିପାରିବେ। ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜାଗା। ଆପଣଙ୍କୁ ଏ ଜର୍ଣ୍ଣିଟା ହିଁ ଭଲ ଲାଗିବ। ରୋଡ଼ ସାଇଡ଼୍ର ଭ୍ୟୁ ଆଉ ଲୋକ ବି ବହୁତ ଭଲ ଏଠିକାର। ବର୍ତ୍ତମାନ କୋରାପୁଟ ଟାଉନ୍ ହେଇଗଲାଣି, ହାଲକା ହାଲକା ବର୍ଷା ବି ହେଉଛି। ଯିବାର ଅଛି ଲୋକାଲ୍ ମାର୍କେଟ। ଯଦି ବର୍ଷା ହେଲା ତ ଲୋକାଲ୍ ମାର୍କେଟ ବି ବୁଲି ହେବନି ଭଲସେ। ତାହେଲେ ଦେଖିବା କ'ଣ ହେଉଛି ଆଗକୁ। ବାକି ଫ୍ୟାମିଲି ମେମ୍ବର୍ସ ବି ଆଗରେ ୱେଟ୍ କରିଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସର୍କିଟ୍ ହାଉସ୍ରେ। ସର୍କିଟ୍ ହାଉସ୍ରେ ଆମ ବାକି ଫ୍ୟାମିଲି ମେମ୍ବର୍ସ ଏଠି ଷ୍ଟେ କରୁଛନ୍ତି, ଆମେ ଷ୍ଟେ କରୁଛୁ ସୁନାବେଡ଼ାରେ। ଅଛି ଗାର୍ଡ଼େନରେ ତାଙ୍କର ଫଟୋ ସେସନ୍ ଚାଲିଛି। ହଁ, କିଏ ଝୁଲେଇବ କିଏ? ଏଇଠି ସବୁ ଆଦିବାସୀ ମାନେ ଠିଆ ହେଇଛନ୍ତି, ମଝିରେ ବଡ଼ ଆଦିବାସୀ। ଆଜି କୁଆଡ଼େ ଯିବା ଝିଅ ବୁଲିବାକୁ?
ଆମେ ଯିବା ହାଟକୁ କୋରାପୁଟର।
ହାଟରେ ତତେ ବିକ୍ରି କରିଦେବି।
ନାଇଁ, ମୁଁ ଆଗ ବାଘ ନଖ ଆଣିବି।
ଆଣିବୁ?
ବାଘ ନଖ।
ଆଣି କଣ କରିବୁ?
ବାଘ ଯିବ।
ମୁଁ ରଖିବି।
ଆଣି କଣ କରିବୁ?
ଆଁ।
ବର୍ତ୍ତମାନ ଆମେ ଯାଉଛୁ କୋରାପୁଟ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ଦର୍ଶନ ପାଇଁ। ଆଜି ଭାଗ୍ୟରେ ଥିବ, ଆଜି ଦର୍ଶନ ବି ମିଳିଯିବ, କାହିଁକି ନା ଭାଗ୍ୟରେ ନଥିଲେ ଜଗନ୍ନାଥଙ୍କ ଦର୍ଶନ ମିଳେ ନାହିଁ। ସେଟା ଗୋଟେ ଡାକରା ଆସେ। ଆପଣ ଯେତେ ଚାହୁଁଥିଲେ ବି ନିଜ ତରଫରୁ କେବେ ଯାଇପାରିବେନି ଯେଉଁ ପର୍ଯ୍ୟନ୍ତ ଡାକରା ନ ଆସିଛି। ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଦର୍ଶନ ସରିଗଲା ବହୁତ ଭଲରେ। ଭିତରେ ଫଟୋ ଭିଡ଼ିଓଗ୍ରାଫି କିଛି ଏଲାଉ ନାହିଁ, ତ ଏବେ କିଛି ମୁଁ ଭିଡ଼ିଓ ଦେଖେଇ ପାରିଲିନି। ଦର୍ଶନ ସାରିକି ବର୍ତ୍ତମାନ ଆମେ ମାର୍କେଟ ଆଡ଼ିକି ଯାଉଛୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୋରାପୁଟ ମାର୍କେଟରେ, ଲୋକାଲ୍ ଟ୍ରାଇବାଲ୍ ମାର୍କେଟ। ଏଠି ସବୁ ଲୋକାଲ୍ ଆଖପାଖର ଟ୍ରାଇବ୍ ମାନେ ଆସନ୍ତି, ତାଙ୍କର ଜିନିଷ ବିକି ସଉଦାପତ୍ର ନେଇକି ଯାଆନ୍ତି। ଏଇଟା ୱିକଲି ଥରେ ଲାଗେ, କେବଳ ସଣ୍ଡେରେ।
ଏଠି ଆଦିବାସୀମାନେ ତାଙ୍କ ପନିପରିବା, ତାଙ୍କର ଲୋକାଲ୍ ଜିନିଷ ଯାହା ସେମାନେ ନିଜର ବିଲରେ କରୁଛନ୍ତି, ସେଟାକୁ ଆଣିକି ଏଠି ବିକୁଛନ୍ତି। ଦେଖିପାରୁଥିବେ ଆପଣ କେତେ ଫ୍ରେଶ୍ ପରିବା ଏଠି ସବୁ ମିଳୁଛି। କେତେ ସାନ ସାନ କୋବି ଦେଖିପାରୁଥିବେ। ଆଉ କାଲି ଆମେ କୋବି ଟ୍ରାଏ ବି କରିଥିଲୁ, ବହୁତ ଟେଷ୍ଟି ଥିଲା। ଲଙ୍କା, ବାଇଗଣ, ମକା, ପୋଟଳ, ଭେଣ୍ଡି।
8:30।
ଏଇଠି ଏବେ ବି ଭାଗ ପ୍ରଥା ଚାଲିଛି। ଏଠି ଓଜନରେ କିଛି ଜିନିଷ ବିକ୍ରି ହଉନି। ଦେଖନ୍ତୁ ଦେଖନ୍ତୁ, ଭାଗ ଭାଗ କରି କେମିତି ପରିବା ଗୁଡ଼ାକ ରଖୁଛନ୍ତି। ରସୁଣ ଦେଖନ୍ତୁ, ଦେଶୀ ରସୁଣ। ଏଇଠି ଶୁଖୁଆ ବିକ୍ରି ହେଉଛି। କେତେ ପ୍ରକାର ଶୁଖୁଆ ମିଳୁଛନ୍ତି। ଏଇଠି ଭାଗ ଭାଗ କରି ଶୁଖୁଆ ରଖିଛନ୍ତି। ଏଠି ତାଙ୍କର ଗ୍ରୋସରୀ ଦୋକାନ ହେଉଛି। ସବୁ ଏଠି ଭାଗରେ ଅଛି। ତେନ୍ତୁଳି, ଏଇଟା ଲୋକାଲ ତେନ୍ତୁଳି। ବାଇଗଣ ଦେଖନ୍ତୁ, ବାଇଗଣର ସାଇଜ୍ ଦେଖନ୍ତୁ କେତେ ବଡ଼ ବଡ଼। କଖାରୁ ମଞ୍ଜି, ଝୁଡ଼ୁଙ୍ଗ ମଞ୍ଜି ସବୁ ଏଠି ମିଳୁଛି। ଏଠି ମୁଗ, ବାଦାମ, କୋଳଥ ଡାଲି ସବୁ ମିଳୁଛି। ଡାଲିର କେତେ ଭେରାଇଟି ମିଳୁଛି ଦେଖନ୍ତୁ। ଦେଶୀ ମୁଗ।
ନେଇଯା ଗୋଟେ ପ୍ୟାକେଟ୍।
ଏଇଟା କ'ଣ ମା? ମସୁରୀ ଡାଲି ଦେଖନ୍ତୁ। ଏଇଟା କୋଳଥ ଡାଲି। ଆଉ ଏଇଟା କ'ଣ ମା?
କୋଡ଼ି କେତେ ଲେଖା ମା?
ଚଣା ଡାଲି। ଦେଶୀ ବୁଟ ଅଛି? ବୁଟ,
ସେଇ ଗୋଟେ।
ଦେଶୀ ବୁଟ କହିଥିଲେ ଘରେ।
ଦାମନଯୋଡ଼ିରେ 25 ମିନିଟ୍ ପରେ, ମାନେ ଏଇଠୁ 7ଟା। ହଁ, 10 ଟଙ୍କା କମ୍ 300, ଏକଦମ ପରଫେକ୍ଟ।
ଏଇଟା କ'ଣ? ହରଡ଼।
ମୁଁ ଚୋପା ଛଡ଼ାଇନି। ଠିକ୍ 290।
ଆମେ ଏଇନା ହାଟ ଭିତରକୁ ଯାଉଛୁ। ବର୍ଷା ବହୁତ ହେଉଛି, ତେଣୁକରି ରାସ୍ତାର ଅବସ୍ଥା ଦେଖନ୍ତୁ। ହାଟ ଭିତରେ ଚାଲିଲେ, ଭୁବନେଶ୍ୱରରେ ବି ତ ଏମିତି ହାଟ ଥାଏ। ସେଇଠି କିଛି ଘର ପାଇଁ ଡାଲି, କୋଳଥ ଡାଲି, ବିରି, ମୁଗ କିଣିଲୁ। ଆମର କୋରାପୁଟର ମେନ୍ ଏଇଟା ହିଁ ପ୍ଲାନିଂ ଥିଲା କି ଆମେ ଲୋକାଲ ହାଟକୁ ଆସିବୁ, ଯେଉଁଟାକି ଆଜି ଆମର ପୂରଣ ହେଇଗଲା। ଶୁଖୁଆ ମାର୍କେଟ, କେତେ ପ୍ରକାର ଶୁଖୁଆ ଏଇଠି ଅଛି ଦେଖନ୍ତୁ। କେତେ ପ୍ରକାର ଶୁଖୁଆ ଏଠି ମିଳୁଛି। ଶୁଖୁଆ ଦେଖି ମୋର ପଖାଳ ଭାତ ଖାଇବାକୁ ଇଚ୍ଛା ହେଲାଣି। ପଖାଳ ଭାତକୁ ଶୁଖୁଆ ଭଜାର ମଜା ଅଲଗା। ନେବାକୁ ତ ବହୁତ ଇଚ୍ଛା ଅଛି, କିନ୍ତୁ ନେଇପାରିବିନି, କାରଣ ବିକିକୁ ଜମା ଶୁଖୁଆ ପସନ୍ଦ ନୁହଁ। କାର୍ ନେଲା ବେଳକୁ ଗାଡ଼ି ସ୍ମେଲ୍ କରିବ। ଭାଇ ଏଠି ମକା କିଣୁଛନ୍ତି।
କ'ଣ ନେବା?
ବାଇଗଣ ନେଇଯାଉନାହାନ୍ତି।
ନିଜ କହୁଛ, ଦେଇଦେ।
ବାଇଗଣ କେତେ କ'ଣ? 20।
ଦେ ଦେ, ଭଲ ଦେଖି ଦେ।
ଏଠି କଣ ମକା ସିଝା ହଉଛି?
ଏତିକି ଦେଇଦେଲି ଦେଖ।
ଦେଖନ୍ତୁ। ଦେଖିଲେ, ଆମେ ଏଇଠି ଅଳ୍ପ ପରିବା ବି କିଣିଦେଲୁ। ସେ ମା ଭାରି ଖୁସି ତାଙ୍କର, ଆମେ ଫଟୋ ଭିଡ଼ିଓ ବନେଇଛୁ ବୋଲି। ଏଠାରେ ଲୋକମାନେ ବହୁତ ଭଲ। ଆରେ ଦେଖନ୍ତୁ, ଏଠି ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା କେମିତି ବସିଛନ୍ତି।
ହାଇ କୁକୁଡ଼ା। ଦେଶୀ କୁକୁଡ଼ା ଏଠି ମିଳୁଛି। କ'ଣ ରେଟ୍ କ'ଣ? ଏ କୁକୁଡ଼ା ରେଟ୍ କେତେ? କୁକୁଡ଼ା ରେଟ୍ କେତେ? ଦେଶୀ କୁକୁଡ଼ା କେତେ ରେଟ୍? 400 ଟଙ୍କା। ଏଇଟା ହାଟ, ଯେମିତି ଆମ ଏକ ନମ୍ବର ହାଟ ଅଛି ଭୁବନେଶ୍ୱରରେ, ସେମିତି ଏଇଠି ହାଟ। ବାସ୍ ଏଠି ଦେଶୀ ପରିବା ମିଳୁଛି। କେତେ ସୁନ୍ଦର ରେଡ୍ ରେଡ୍ କଲର୍ ଟମାଟୋ। ଆମେ ପୁଞ୍ଜିସେଲ ଯାଉଛୁ। ବୁଲୁ, କେମିତି ଲାଗିଲା?
ବଢିଆ।
ଏଇଠି କେତେ ପ୍ରକାର ରସି, ପଘା, ଦଉଡ଼ି ସବୁ ମିଳୁଛି। ଓଃ, ଏତେ ଦିନ ପରେ ଆଜି ଖରା ଟିକେ ଦେଖିଲି। ଆସିଲା ଦିନଠୁ ଖରା ଟୋଟାଲି ନଥିଲା, ବର୍ଷା ହିଁ ହେଉଥିଲା କାଲି। ଆଜି ଭୋର ଯାଏଁ ହିଁ ବର୍ଷା ହେଉଥିଲା। ଭାବିନଥିଲି ଆଜି ବୁଲିବାକୁ ଚାନ୍ସ ମିଳିବ ବୋଲି। ବର୍ଷା ହେଲେ ୱାଟରଫଲ୍ ଯାଇ ହେଉନି, ବହୁତ ଖସଡ଼ା ହେଇଯାଉଛି, କାଦୁଅ ରାସ୍ତା ହେଇଯାଉଛି। କୁକୁଡ଼ା, ଦେଶୀ କୁକୁଡ଼ା ଦେଖନ୍ତୁ, ଦେଶୀ କୁକୁଡ଼ା। କେମିତି କ'ଣ ଭାଇ ଦଉଛନ୍ତି? ରେଟ୍ କେତେ ଅଛି କୁକୁଡ଼ାର? ହଁ, 500 ମାନେ ଗୋଟାକୁ? ଗୋଟାକୁ 500 କହୁଛନ୍ତି। ହୁଁ? ଏ କ'ଣ? ଛନଛନିଆ ଶାଗ।
କ'ଣ ଏଇଟା?
ହଁ, ମୁଢ଼ି ମୁଆଁ।
ମୁଢ଼ି ମୁଆଁ କିଣା ହେଲା। ସ୍ନାକ୍ସ ହେଇଗଲା, ମୁଢ଼ି ମୁଆଁ।
ସେ କ'ଣ ଏଇଠି ବନଉଛନ୍ତି?
ଏଠି କ'ଣ ଆରିସା ପିଠା, ମୁଆଁ ସବୁ ବିକ୍ରି କରୁଛନ୍ତି, ଘର ତିଆରି ଜିନିଷ। ଦେଖନ୍ତୁ, ଏଇଟା ତାଙ୍କର ଲୋକାଲ ଟ୍ରାନ୍ସପୋର୍ଟ। ଏଇଥିରେ ସେମାନେ ଯେଉଁ ଆଦିବାସୀମାନେ ଆସୁଛନ୍ତି ତାଙ୍କର ସାମଗ୍ରୀ ବିକ୍ରି କରିବା ପାଇଁ, ଏଇଥିରେ ସେମାନେ ଆଉଥରେ ଘରକୁ ଫେରନ୍ତି। ଲୋକାଲ ଲୋକମାନେ ବି ୟାକୁ ବ୍ୟବହାର କରନ୍ତି। ଏଇଥିରେ ଆସନ୍ତି ସେମାନେ।
ମାର୍କେଟ ବୁଲା ହେଇଗଲା, କିଛି କିଣାକିଣି ବି ହେଇଗଲା।
ଲୋକାଲ ଜିନିଷ, ଦେଶୀ ଜିନିଷ ସବୁ କିଣାକିଣି ହେଇଗଲା। ଆରେ ବାह!
ବାନ୍ଧିଦେବା, ବାନ୍ଧିକି ରଖିଦେବା।
ପରିବା, ତାଙ୍କର ମୁଗ, ଘର ମାଟି ଜିନିଷ ସବୁ ଅଣା ହେଇଗଲା। ଆହୁରି ବହୁତ ଜିନିଷ କିଣିବାର ଅଛି, ଏବେ ପାଇଁ ଏତିକି କିଣା ହେଲା। ପ୍ଲାନିଂ ଅଛି ଡିକି ଫୁଲ୍ କରିକି ନେଇକି ଯିବୁ ହାଟରୁ କିଣିକି।
ହାତ ଧୋଇଦେବା। ହାତ ଧୋଇଲା ପରେ ମାର୍କେଟ ହେଇଛି, ମୁଆଁ ଟିକେ ଖିଆ ହବ।
ସାନିଟାଇଜ କରିବା। ମୁଆଁ।
ଉପରକୁ ଯାଉଛୁ।
ନାଇଁ, ମାର୍କେଟରୁ ଯୋଉ ମୁଆଁ କିଣିଥିଲି ସେଟା ବର୍ତ୍ତମାନ ଖୋଲିବା, ସମସ୍ତେ ଗୋଟେ ଗୋଟେ ଖାଇବା। ଦେଶୀ ମୁଆଁ ବଢ଼ିଆ, ମାନେ ମୁଢ଼ିଟା ଆକ୍ଚୁଆଲି ଦେଶୀ। ଆମର ସେଠି ବି ମୁଢ଼ି ମୁଆଁ ହୁଏ, କିନ୍ତୁ ଏଇ ମୁଢ଼ିରେ ହୁଏନି।
ଗୁଡ଼ଟା ବି ତାଙ୍କର।
ଭାଇ। ମୁଢ଼ିଟା ଦେଶୀ ବା ଦେଶୀ ଷ୍ଟାଇଲରେ ଭଜା ହେଇଛି।
ମୁଢ଼ି ହାଣ୍ଡି ଯେମିତି ଭାଜନ୍ତି, ଲୋକ ଲାଗୁଛି ସେଇଭଳିଆ ଭଜା ହେଇଛି।
10 ଟଙ୍କାରେ ବୋଧେ 5ଟା ଦେଇଛି, ଦେଖିବେ।
ଚୁଲିରେ ଯେମିତି ଭାଜନ୍ତି ସେମିତି ଭଜା ହେଇଛି।
7ଟା 10 ଟଙ୍କାରେ।
ଆଉ କ'ଣ ଦବ?
जा बेबी, मैं हूँ वो जिसके बारे में चेतावनी देती होगी तुझे तेरी माँ। BAD Shah नाम बदल दियो मेरा बेबी, जो ना कर रहा थी तेरी ना।
लागे तुझ पे ही फोकस है, सब धुंधला धुंधला लागे, तुझ पे है फोकस।
କେତେ? ସୋ ଆମେ ପୁଞ୍ଜିସିଲ ଭିତରେ ଯାଉଛୁ। ଶ୍ରୁତି, ଦେଖି ଦେଖି ଚାଲ। ଏଠାର ଲୋକ କହୁଛନ୍ତି ପୁଞ୍ଜିସିଲ ଯିଏ ଆସେ ସେ ଗାଧେଇବା ତ ନିହାତି ଭାବରେ।
ଯିଏ ନ ଗାଧୋଇବା ପ୍ଲାନିଂରେ ବି ଆସିଥାଏ, ସିଏ ତ ନିଶ୍ଚିନ୍ତ ଗାଧାଏ। ସୋ ଆମର ତ ପ୍ଲାନିଂ ଅଛି ଗାଧୋଇବାର, ଦେଖାଯାଉ କ'ଣ ହେଉଛି।
ବାଘ ଚିହ୍ନ ଦେଖାଯାଉଛି ମତେ।
ତାକୁ ମୋ ଶ୍ରୁତିଙ୍କୁ ଏଠି ବାଘ ଚିହ୍ନ ଦେଖାଗଲାଣି।
ମତେ ଆଉଥରେ ବାଘ ଚିହ୍ନ ଦେଖାଗଲା।
ଆମ ଏଇ ଶ୍ରୁତି ମ୍ୟାଡ଼ାମ୍ ଯିଏ ଦେଖୁଛନ୍ତି, ତାଙ୍କୁ ସବୁଆଡ଼େ ବାଘ ଚିହ୍ନ ଦେଖାହେଉଛି। ବାଘ ଆଉ ବାଘ ଭାଲୁ। ତମେ ନେକ୍ସଟ ଟାଇମ୍ ଯେଉଁଠି ବାଘ ଭାଲୁର ପାଦ ଚିହ୍ନ ପାଇବ, ମୋତେ କହିବ, ମୁଁ ଟିକେ ସୁଟ୍ କରିଦେବି, ଲୋକମାନଙ୍କୁ ବି ଦେଖେଇବି। ଆରେ ଭାଇ, ଇଏ ମହାବଳ ବାଘର ପାଦ ଚିହ୍ନ ବୋଧେ ଆଜି।
ଦେଖ, ଆମେ ସତରେ ମତେ ଦେଖାଯାଉଛି, ମୁଁ ପ୍ରମିସ୍ କରୁଛି। ସେଇଠି ଦେଖ
ସେ ପ୍ରମିସ୍ ବି କରୁଛନ୍ତି ବାଘ ପାଦ ଚିହ୍ନ ଦେଖାହେଉଛି ବୋଲି। ଆଉ ଯେଉଁଠି ଆମେ ବାଘ ପାଦ ଚିହ୍ନ ଦେଖିବୁ ଆଉ ବାଘ ଦେଖିବୁ, ଆପଣମାନଙ୍କୁ ନିଶ୍ଚିତ ଦେଖେଇବୁ।
କିଏ ଯିବ ଆସ।
ସୋ ଆମେ ଏବେ ଆସିକି ପହଞ୍ଚିଗଲୁ ପୁଞ୍ଜିସିଲ ଜଳପ୍ରପାତରେ। ସୋ ଏଠାର ଭ୍ୟୁ ଦେଖନ୍ତୁ ଆଉ ତାର ମଜା ନିଅନ୍ତୁ। ଆରେ ବାହ, ଦେଖିପାରୁଥିବେ ଭ୍ୟୁ ଏଠାରୁ। ଓ ମାଇ ଗଡ୍, ଏତେ ସୁନ୍ଦର, ହେ ଭଗବାନ! ସୋ ଦର୍ଶକମାନେ, ଏଇଟା ହେଲା ପୁଞ୍ଜିସିଲ ଜଳପ୍ରପାତ। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ କୋରାପୁଟ ଟାଉନଠୁ ଏଇଟା 20 କିଲୋମିଟର ଦୂରତାରେ ଅଛି ଏଇଟା। ଆଜି ଟିକେ ପାଣି ଗୋଳିଆ ଅଛି, କାରଣ ବର୍ଷା ଏଠି 6-7 ଦିନ ହେଲାଣି ଲାଗି ରହିଛି। ବଟ୍ ଗାଧେଇ ହେବ, ଆମର ଗାଧେଇବାର ପ୍ଲାନିଂ ଅଛି। ଏଠି ଆମ ଭାଇ ଗାଧେଇବା ଗଲେଣି, ତ ଯାଉଛୁ ଏଠି ଗାଧେଇବା ପାଇଁ। ପଳେଇ ଆସ, ପଳେଇ ଆସ। ଗୋଡ଼ ଖସିଲା।
ମୁଁ ଜାଣିଛି, ସେ ସିନା ମଝିକି ପଳେଇଲି, ଆଉ ଆସିପାରୁନି। ଗଲାବେଳକୁ ବି କଷ୍ଟ ହେଲା। କଣ କହିଲୁ, ପାଣିରେ ଯେତେବେଳେ ଫୋର୍ସଟା ମାଡ଼ ହଉଛି, ଠେଲି ଦଉଛି।
ଆଉ ଲୋକମାନେ ଗାଧଉଛନ୍ତି ଏଠି କେମିତି?
ଉପରେ ଗାଧଉଛି।
ଆମେ ତଳକୁ ଆସିଲେ। ବିଶାଲ ଭାଇ ବି ପଡ଼ିଲେ।
ପଡ଼ିଲେ?
ଆଉ ଏଇଠି କଚଡ଼ା ଖାଇ ପଡ଼ିଲେ।
କୋଉଠି?
ଦେଖନ୍ତୁ, ଏଠି ବିକି କେତେ ସୁନ୍ଦର ଏନ୍ଜୟ କରୁଛନ୍ତି। ଆକ୍ଚୁଆଲି ବର୍ଷା ଅଧିକ ଯୋଗୁଁ ଜଳ ପରିମାଣ ବହୁତ ବଢ଼ିଯାଇଛି, ଏତେ ପାଦ ବହୁତ ଖସୁଛି। ସବୁ ଗାଧୋଇବାଟା ଟିକେ ଡର ଲାଗୁଛି। ସେ ଆମ ଭିତରେ ଚାରି ପାଞ୍ଚ ଜଣ ଗୋଡ଼ ଖସିକି ପଡ଼ି ସାରିଲେଣି।
କେତେ ଟଙ୍କା ମକା? ଦେଖ, ଏଠି ମକା ପୋଡ଼ା ହଉଛି।
ଏସବୁ ଏଇ ବିଲରୁ ଆଣିଛ ନା?
ଏଇଟା ନରମଟା।
ଏଇଟା ସେଇଟା କି?
ହଁ।
ଏଇଟା ଟାଣ ବାସି।
ଏଇଟା ନେଲି।
ଠିକ ଅଛି।
ବିକି, ମକା ଛଡ଼େଇଉଛ?
ମକାର ଚୁଟି ଦେଖ, ବ୍ଲଣ୍ଡ ହେୟାର ଲଗେଇବୁ।
ମୋର ଦରକାର ବ୍ଲଣ୍ଡ ହେୟାର, ଫ୍ରିରେ ବ୍ଲଣ୍ଡ ହେୟାର ହେଇଯିବ ମୋର। କି ମକା ଛଡ଼େଇ ଆସେ ତମକୁ? ଦେଖିବା ତମର କେତେ ବଳ ଅଛି।
ଦେଖ।
ଧୂଆଁ ଯୋଉଭଳିଆ ହଉଛି।
ମତେ ଛାଡ଼ିଦିଅ, ମୁଁ ପୁରା ବଡ଼ ସେ।
ସେଟା ପୋଡ଼ିଯିବ, ଏଇଟା ବୁଲା, ଏଇଟା ବୁଲା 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 ବୁଲା, ତାର ଯିବ ଧୂଆଁ।
ଲାଗି ପଡ଼ୁଛନ୍ତି ଭାଇ ଆଉ ବିକି ମକା ପଡ଼ିଆରେ। ନାନୀ ଏଠି ମକା ଛଡ଼ଉଛନ୍ତି।
ଆଉ ଗୋଟେ ରଖିହବ କି?
ଭାଇନା, ଓ ଭାଇନା, ଚଷମା ଲଗା ଭାଇନା। ମକା କେମିତି କ'ଣ ରେଟ୍ କହୁଛ?
ଲେମ୍ବୁଟା ଟିକେ କାଟିଦେ।
ମୁଁ କହିଲି ଆପଣ କୁକୁଡ଼ା ଧରିଛନ୍ତି।